ଅନେକ ଖାତା ଅଛି, ସେ ଖାତା ଭିତରେ ଅନେକ କିଛି ବି ଲେଖାଯାଏ, କିନ୍ତୁ ସେଇ ଖାତା ଭିତରେ ଗୋଟେ ନିଆରା ଖାତା ଥାଏ, ଯାହାକୁ ଆମେ ସମସ୍ତେ କହୁ ରଫ୍ ଖାତା। ଏଇ ଏସ୍ ନ୍ୟୁଜ୍ ଓଡ଼ିଆର ପ୍ରଯୋଜନାରେ ଆମେ ଏକ ନୂଆ ଷ୍ଟୋରି ଇମେଜର ଓଡ଼ିଆ ସାହିତ୍ୟର ଏକ ନୂଆ ବିପ୍ଳବକୁ ନେଇ ଆମେ ଆପଣଙ୍କୁ ଦେଖାଇବୁ ସବୁଦିନ ଠିକ୍ ସନ୍ଧ୍ୟାରେ ନୂଆ ଧାରାବାହିକ ରଫ୍ ଖାତା। ହଁ ଦର୍ଶକ ବନ୍ଧୁ, ଏହାକୁ ଆମେ ରଫ୍ ଖାତାର ନାଁ ଏଥିପାଇଁ ଦେଇଛୁ ଯେ ଜୀବନରେ ସବୁଠୁ ମୂଲ୍ୟବାନ ହେଉଛି ରଫ୍ ଖାତା। କେହି ୟାକୁ ରଫ୍ ତ କହିପାରନ୍ତି, କିନ୍ତୁ ପ୍ରକୃତରେ ସେ ଖାତା ଯେ କେତେ ମହାନ ଆମ ଜୀବନରେ, ଆମର ନୂଆ ଧାରାବାହିକ ରଫ୍ ଖାତା ଦେଖିଲେ ଆପଣମାନେ ଜାଣିପାରିବେ। ଏହାକୁ ସଂଯୋଜନା କରିଛନ୍ତି ଅଧ୍ୟାପକ ପ୍ରଫୁଲ୍ଲ ସାହୁ, ଆଉ ଏଥିରେ ସହ ସମ୍ପାଦିକା ଅଛନ୍ତି ପ୍ରଗତି ଭୂୟାଁ, ଆଉ ପ୍ରଯୋଜକ ପ୍ରସନ୍ନ କୁମାର ଦାସ। ଏସ୍ ନ୍ୟୁଜ୍ ଓଡ଼ିଆର ଏହି ନୂଆ ପ୍ରୟାସ କବି, ଲେଖକ ଓ ଗାଳ୍ପିକକୁ ନେଇ ଆପଣମାନେ ଦେଖିବାକୁ ଜମା ଭୁଲିବେନି। ଆମର ଷ୍ଟୋରି ଇମେଜର ନାଁ ହେଉଛି ରଫ୍ ଖାତା।
ନମସ୍କାର ଦର୍ଶକ ବନ୍ଧୁ, ଷ୍ଟୋରି ଇମେଜର ରଫ୍ ଖାତା ଆପଣମାନଙ୍କୁ ଜଣାଉଛି ଶତ ଶତ ଅଭିନନ୍ଦନ, ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ରଫ୍ ଖାତାରେ ନୂଆ ଫର୍ଦ୍ଦ। ଆସନ୍ତୁ ଶୁଣିବା କେମିତି ଅଛନ୍ତି ଗାଁ ଲୋକେ। ପ୍ରାବନ୍ଧିକ ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, କବୟିତ୍ରୀ ସ୍ୱପ୍ନାଶ୍ରୀ ସାହୁ, କବୟିତ୍ରୀ ତନୁଶ୍ରୀ ତରାଇ।
ବିଶିଷ୍ଟ ନାଟ୍ୟକାର ତଥା ଚଳଚ୍ଚିତ୍ର କାହାଣୀ ଲେଖକ ସ୍ୱର୍ଗତ ବିଜୟ ମିଶ୍ରଙ୍କ ବିୟୋଗରେ ଏସ୍ ନ୍ୟୁଜ୍ ଓଡ଼ିଆ ପରିବାର ତରଫରୁ ଗଭୀର ଶ୍ରଦ୍ଧାଞ୍ଜଳି।
ଆଜ୍ଞା ନମସ୍କାର। ଷ୍ଟୋରି ଇମେଜର ରଫ୍ ଖାତାକୁ ଆପଣମାନଙ୍କୁ ସ୍ୱାଗତ। ଗାନ୍ଧିଜୀଙ୍କ ଗାଁ ଆଜି ସ୍ୱପ୍ନ। ବିକାଶ ନାଁରେ ଆଜି ଗାଁର ସଂସ୍କୃତି ନଷ୍ଟ ହୋଇଯାଉଛି। ଆଉ ନାହିଁ ବାଗୁଡ଼ି ଖେଳ, ନଈ ପହଁରା କି ବାଟି ଖେଳ। ପିଲାମାନେ ହଜେଇ ଦେଲେଣି ତାଙ୍କର ବାଲ୍ୟ ଚପଳତା, ତାଙ୍କର କୈଶୋରର ମଧୁର ମଧୁର ଦିନ। ଆଜି ଆମେ ପୁଣି ମନେ ପକେଇବା। ସଭିଙ୍କ ମୁହଁରେ ଗାଁକୁ ଫେରି ଚାଲ, ହେଲେ ତମ ଗାଁ କାହିଁ? କାହିଁ ଆଉ ସାତ ପୁରୁଷର ଢିଅ? କାହିଁ ଆଉ ସଜନା ଗଛର ଛାଇ? କାହିଁ ଆଉ ପିଜୁଳି ଗଛ ଫୁଲର ମହକ? ଆମେ ଫେରିବା ଦର୍ଶକ ବନ୍ଧୁ, ପୁଣି ଗାଁକୁ, ପୁଣି ଗାଁକୁ।
ଜନସେବାଠୁ ସାହିତ୍ୟ ସାଧନା ଯାହାଙ୍କ ଜୀବନର ବ୍ରତ, ଉଚ୍ଚମାନ ରାଜନୀତିଠୁ ସ୍ୱାଭିମାନର ବ୍ୟକ୍ତିତ୍ୱ ପାଲଟିଛନ୍ତି, ସେ ହେଉଛନ୍ତି ପୂର୍ବତନ ଅର୍ଥମନ୍ତ୍ରୀ ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ବରିଷ୍ଠ କଂଗ୍ରେସ ନେତା। ତାଙ୍କ ମୁହଁରୁ ଶୁଣିବା ଆସନ୍ତୁ କେମିତି ଅଛନ୍ତି ଗାଁ ଲୋକେ।
ମହାମାରୀ କରୋନା ସମ୍ପର୍କରେ ଆଲୋଚନା କଲାବେଳେ ଆମ ଓଡ଼ିଶାର ସବୁଠାରୁ ବଡ଼ ସମ୍ପଦ ଆମ ଗାଁ ସାମ୍ନାକୁ ଆସୁଛି। ଆମ ଗାଁର ଲୋକମାନେ ଅତ୍ୟନ୍ତ ଭାବରେ ମିତବ୍ୟୟୀ, ବିଶେଷ ଖର୍ଚ୍ଚ କରନ୍ତି ନାହିଁ, ଅଳ୍ପକରେ ଖୁସି ହୁଅନ୍ତି, ଅଳ୍ପକରେ ଚଳନ୍ତି। ଏଇଟା ହେଲା ଗୋଟେ ବିଶେଷ ଲକ୍ଷଣ। ଦ୍ୱିତୀୟ ଲକ୍ଷଣ ହେଉଛି, ଅଭାବ ଅସୁବିଧା ହେଉ ବା ଯେଉଁ ପରିସ୍ଥିତି ହେଉନା କାହିଁକି, ତାଙ୍କର ବଡି ଇମ୍ୟୁନିଟି ଖୁବ୍ ଭଲ। ଖେଳିବାର ସମୟ ନେଇକରି ଷ୍ଟାମିନା ନ ହେଇପାରେ, ବଡି ମାସ୍ ଇଣ୍ଡେକ୍ସଟା ହୁଏତ ସେପରି ଭାବରେ ନ ହେଇପାରେ, କିନ୍ତୁ ଇମ୍ୟୁନିଟି ଅର୍ଥାତ୍ ରୋଗ ନିରୋଧକ ଶକ୍ତି ତାଙ୍କ ପାଖରେ ଯଥେଷ୍ଟ ଥାଏ, ଅଛି। ଆଦିବାସୀ ଏରିଆରେ ତ ପ୍ରବଳ ପ୍ରଚୁର ଭାବରେ ଅଛି ଏବଂ ଆମ ଗାଁ ମାନଙ୍କରେ ମଧ୍ୟ ପ୍ରଚୁର ଅଛି ଭଲ ଭାବରେ। ଆମେ ସେଇଥିପାଇଁ ଦେଖୁଛେ, କରୋନାରେ ଯେଉଁମାନେ ଆକ୍ରାନ୍ତ ହେଉଛନ୍ତି, ବାହାରୁ ଆସୁଛନ୍ତି, ସହର ମୂଲକର ଲୋକ ଏବଂ ବିଶେଷ ଭାବରେ ଯେଉଁମାନେ ଥିଲାବାଲା ଏବଂ ବଡ଼ ସୁଖ ସ୍ୱାଚ୍ଛନ୍ଦ୍ୟରେ ରହୁଥିବା ପରିଚୟ ଦେଉଥିବା ସେଇ ଶ୍ରେଣୀ ସେଇ ବା ସେଇ ବର୍ଗରୁ ଆସୁଛନ୍ତି। ଆମ ଗାଁର ଆଜିର ସ୍ଥିତି ନିଶ୍ଚିତ ଭାବରେ ଦୋହଲି ଯାଇଛି। ଅର୍ଥନୈତିକ ସ୍ଥିତିଟା ପୁରା ଦୋହଲି ଯାଇଛି, କାରଣ ସେଠିକାର ଉତ୍ପାଦନ ଆଉ ଆସୁନାହିଁ, ସହରକୁ ଆସୁନାହିଁ, ବିକ୍ରି ହେଉନାହିଁ। ଛେନା ଆମର ତ ଗୋଟିଏ ଉତ୍ପାଦନ କ୍ଷୀରର ଥିଲା, ସବୁଠାରୁ ବଡ଼ ହେଲା, ସେ ଛେନା ଆଜି ବଜାରକୁ ଆସୁନାହିଁ। କ୍ଷୀର ରଖିଛନ୍ତି, ଢାଳି ଦେଉଛନ୍ତି, ବ୍ୟବହାର ଠିକ ଭାବରେ କରୁନାହାନ୍ତି। ହୁଏତ କିଛି ଲୋକ, ସଚେତନ ଲୋକ ଘିଅ ମାରିଲେଣି, କରୁଛନ୍ତି, ଗାଁରେ ଦହି କରୁଛନ୍ତି, ଏସବୁ କଥା କଲେଣି, ଆରମ୍ଭ ମାନେ ରଖିଛନ୍ତି ଆ ଭିତରେ। କିନ୍ତୁ ପନିପରିବା କରୁଥିବା ଲୋକମାନଙ୍କର ଅବସ୍ଥା ବହୁତ ଖରାପ।
ସେମାନଙ୍କର ପରିବା ବଜାରକୁ ଆସିପାରୁନଥିଲା। ଏବେ କୁହାଯାଉଛି, ସରକାର ଘୋଷଣା କରିଛନ୍ତି ଏବଂ ଗାଡ଼ି ପଠେଇବେ, ପରିବା ଆସିବ ଏବଂ ତାଙ୍କୁ ଉଚିତ ମୂଲ୍ୟ ଦିଆଯିବ। ଦେଖିବା କ'ଣ ହେଉଛି, ଏହା ଘୋଷଣାରେ ରହୁଛି ନା ବାସ୍ତବରେ ତାଙ୍କର ସହାୟତା ବା ତାଙ୍କୁ ସାହାଯ୍ୟ କଲା ଭଳି କାର୍ଯ୍ୟ ହେଉଛି। ଅନେକ ପରିବା ବିଲରେ ନଷ୍ଟ ହୋଇଯାଇଛି, ବିଲାତି ବାଇଗଣ ନଷ୍ଟ ହୋଇଯାଇଛି, ଏସବୁ ବାଇଗଣ ନଷ୍ଟ ହୋଇଯାଇଛି, ଆସିଲେ ପହଞ୍ଚି ପାରିନାହିଁ। ଏବଂ ଆମ ଗାଁର ମୁଖ୍ୟ ଫସଲ ରବି ଫସଲ ମୁଗ, ଏ ହେଉଛି ବର୍ତ୍ତମାନ ସବୁଠାରୁ ଏଇ ଆମଦାନୀର ସମୟ ଏବଂ କେତେକ ଜାଗାରେ ଧାନର ଆମଦାନୀର ସମୟ। ଆମେ ଦେଖୁଛେ ଗତ ଧାନ ମଧ୍ୟ ବିକ୍ରି ହେଇପାରିଲା ନାହିଁ, ମଣ୍ଡିକି ଆସିପାରିଲା ନାହିଁ। ସେହି ସମୟରେ କରୋନା ଆସିଗଲା ଏବଂ ଯେଉଁମାନେ ଟୋକନ ପାଇଥିଲେ, ଯେଉଁମାନେ ନ ପାଇଥିଲେ, ସେମାନେ ମଧ୍ୟ ଧାନ ବିକ୍ରି କରିପାରିଲେ ନାହିଁ। ତାଙ୍କ ଘରେ ଧାନ ଅଛି, କେହି ବେପାରୀ ବି ଆସୁନାହାନ୍ତି ନେବା ପାଇଁ। ଆଜି ନୂଆ ଧାନ ସବୁ ଉତୁରିଲାଣି। ଯେଉଁମାନେ ବର୍ତ୍ତମାନ ଧାନ କରିଥିଲେ, ଏ ଧାନ ବିକ୍ରିର ଗୋଟେ ସମସ୍ୟା ଆମ ଗାଁ ଲୋକଙ୍କ ପାଖରେ ବର୍ତ୍ତମାନ ରହିଛି। ମୁଗ ଉପାଡ଼ିବାର ସମସ୍ୟା ଆମ ଗାଁ ଲୋକଙ୍କ ପାଖରେ ଅଛି। ଘର ଛୁଆଣି କରିବାର ସମସ୍ୟା ଆମ ଲୋକଙ୍କ ପାଖରେ ଅଛି। ଏହାକୁ ଏଇ କଥା ଗୁଡ଼ିକ ସରକାରଙ୍କ ଦୃଷ୍ଟିକି ନିଶ୍ଚୟ ଆସିଛି, ଆସୁଥିବ ଏବଂ ତାର ସମାଧାନ କେମିତି ହେବ ସେ ଦିଗରେ ସରକାର ଦେବେ। ମୋର ବଡ଼ ମାଗୁଣି ହେଉଛି ଇଲେକ୍ଟ୍ରିକ୍ ଗାଁର ସ୍ୱଳ୍ପ ଛୋଟ ଛୋଟ ଯେଉଁ ୟୁନିଟ୍ ଅଛି, ବିଦ୍ୟୁତ ବା ଏଗ୍ରିକଲଚର ସମ୍ପର୍କିତ ଯେତେ ସବୁ ୟୁନିଟ୍ ଅଛି, ସେ ସବୁର ବିଦ୍ୟୁତ ଦେୟ ଛାଡ଼ କରାଯିବା ଉଚିତ 2 ବର୍ଷ ପାଇଁକି। ଅନେକ ରିହାତି ସରକାର ବିଭିନ୍ନ ବାଟରେ ଦେଉଛନ୍ତି, କିନ୍ତୁ ଏହା ଉତ୍ପାଦନରେ ସମ୍ପୃକ୍ତ ଥିବା କୃଷକମାନଙ୍କୁ ସହାୟତା ଦେଉଥିବା ଏହି ପ୍ରକାର ଏକ ଛାଡ଼ ବର୍ତ୍ତମାନ 2 ବର୍ଷ ପାଇଁ କରାଯାଉ। ବର୍ଷକ ପରେ ଯଦି ଅବସ୍ଥା ସୁଧୁରିବାର ଆମେ ଲକ୍ଷ୍ୟ କଲେ, ତାହେଲେ ସରକାର ଆକୁ ପର୍ଯ୍ୟାୟକ୍ରମେ ଉଠେଇ ପ୍ରତ୍ୟାହାର କରି ନେଇପାରନ୍ତି, ଆସ୍ତେ ଆସ୍ତେ ପ୍ରତ୍ୟାହାର କରି ନେଇପାରନ୍ତି। ଏହା ହେଉଛି ଗାଁ ପାଇଁ ଏକ ମାଗ।
ରଫ୍ ଖାତା।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହେ ପ୍ରଭୁ ଜଗନ୍ନାଥ, ତୁମ୍ଭର ଆକାର ନାହିଁ, ତୁମ୍ଭର ପ୍ରକାର ନାହିଁ, ତୁମ୍ଭେ ହିଁ ନିରାକାର, ତୁମ୍ଭେ ଅବିନାଶୀ ଓ ଅନନ୍ତ, ତୁମ୍ଭେ ହିଁ ସକଳ ସୃଷ୍ଟିର ଆଧାର, ଜଗତର ନାଥ ଶ୍ରୀ ଜଗନ୍ନାଥ। ସେଇ ଜଗନ୍ନାଥଙ୍କ କୃପାରୁ ଆଜି ପ୍ରବାସୀ ଓଡ଼ିଆମାନେ ଘରକୁ ଫେରିବାର ସୁଯୋଗ ପାଇଛନ୍ତି। ସେଇ ଜଗନ୍ନାଥଙ୍କ ନାମ ନେଇ ଆରମ୍ଭ କରୁଛି ଆଜିର କବିତା ଘର ବାହୁଡ଼ା। ତମେ ତ ଅକାର, ତମେ ତ ଉକାର, ତମେ ତ ଅକାର, ତମେ ତ ଉକାର, ତମେ ତ ଅସମାପ୍ତ, ତମେ ତ ଅନନ୍ତ, ତମେ ତ ଅବ୍ୟକ୍ତ, ଯୁଗେ ଯୁଗେ ଜଗନ୍ନାଥ, ଯୁଗେ ଯୁଗେ ଜଗନ୍ନାଥ। ତୁମକୁ ଭାବିଲେ ଭାବିବି ହଉନି, ତୁମକୁ ଭାବିଲେ ଭାବିବି ହଉନି, ଲେଖିଲେ ଲେଖି ହଉନି, ତଥାପି ଲେଖୁଛି ଲେଖନୀ ମୁନରେ ତୁମ ଗୀତ ଶୁଣି ଶୁଣି, ତୁମ ଗୀତ ଶୁଣି ଶୁଣି। ତୁମେ ପ୍ରଭୁ ବାହୁଡ଼, ତୁମେ ପ୍ରଭୁ ବାହୁଡ଼ ବାହୁଡ଼ା ଯାତ୍ରାରେ, ତୁମେ ପ୍ରଭୁ ବାହୁଡ଼ ବାହୁଡ଼ା ଯାତ୍ରାରେ, ଭକ୍ତଙ୍କୁ ସାଙ୍ଗରେ ନେଇ ଭକ୍ତ ବାହୁଡ଼ିଲେ ସୁରତରୁ ଗଞ୍ଜାମ, ତୁମ ନାଁ ଗାଇ ଗାଇ, ତୁମ ନାଁ ଗାଇ ଗାଇ। ତୁମରି ଆଶିଷ ନଥିଲେ ପ୍ରଭୁ, ତୁମରି ଆଶିଷ ନଥିଲେ ପ୍ରଭୁ, ଫେରନ୍ତେ କି ପ୍ରବାସୀ ଓଡ଼ିଆ? ଲକଡାଉନ ସଲେ 22 ପାହାଚେ ବାଡ଼େଇବେ ଯାଇ ନଡ଼ିଆ, ବାଡ଼େଇବେ ଯାଇ ନଡ଼ିଆ। କରୋନା କବଳେ ମହାସଙ୍କଟରେ, କରୋନା କବଳେ ମହାସଙ୍କଟରେ ସମୂହ ମାନବ ଜାତି, ମନ୍ଦିର ବେଢ଼ାରୁ ଉଠି ଆସ ପ୍ରଭୁ, ଦେଖାଅ ତୁମର ଶକ୍ତି, ଦେଖାଅ ତୁମର ଶକ୍ତି।
ତୁମ ବିନା ସବୁ ଅନ୍ଧାର ଅନ୍ଧାର, ତୁମ ବିନା ସବୁ ଅନ୍ଧାର ଅନ୍ଧାର, ଦେଖାଅ ଆଲୋକ ଜ୍ୟୋତି। କରୋନା ରାକ୍ଷସକୁ ନାଶ କର ପ୍ରଭୁ, ରୋଗରୁ ମିଳୁ ମୁକ୍ତି, ରୋଗରୁ ମିଳୁ ମୁକ୍ତି। ତମେ ତ ସକଳ ସୃଷ୍ଟିର ଆଧାର, ତମେ ତ ସକଳ ସୃଷ୍ଟିର ଆଧାର, ତମେ ତ ମଉଡ଼ମଣି। ତୁମ ବିନା ଏଠି ସୃଷ୍ଟି ଜୀବ ଜଳି, ତୁମ ବିନା ଏଠି ସୃଷ୍ଟି ଜୀବ ଜଳି। ଶେଷ କର କରୋନା କାହାଣୀ, ଶେଷ କର କରୋନା କାହାଣୀ। ଜାଗି ଉଠ, ଜାଗି ଉଠ ପ୍ରଭୁ, ଫେରେଇ ଆଣ ତୁମ ସନ୍ତାନକୁ। ଜାଗି ଉଠ, ଜାଗି ଉଠ ପ୍ରଭୁ, ଫେରେଇ ଆଣ ତୁମ ସନ୍ତାନକୁ। ତୁମରି ହାତରେ, ତୁମରି ଚକ୍ରରେ ଛେଦି ଦିଅ କରୋନା ମୁଣ୍ଡକୁ, ଛେଦି ଦିଅ କରୋନା ମୁଣ୍ଡକୁ। କୃପା କର ସ୍ୱୟଂ ମହାପ୍ରଭୁ, କୃପା କର ସ୍ୱୟଂ ମହାପ୍ରଭୁ, ଏ ସମଗ୍ର ମାନବ ଜାତିକୁ। କରୋନାକୁ ଦିଅ କଠୋର ଶାସ୍ତି, ନଥିବ ରୋଗର ଭୟକୁ, ନଥିବ ରୋଗର ଭୟକୁ। ଯାହାଙ୍କ ନାମରେ ସାରା ଜଗତ, ଯାହାଙ୍କ ନାମରେ ସାରା ଜଗତ ହୁଏ ପୁଣି ଅଭିଭୂତ, ଯାହାଙ୍କ ଚରଣ ତଳେ ସାରା ଜଗତ ଟେକି ଦେଇଥାଏ ହାତ, ଟେକି ଦେଇଥାଏ ହାତ। ତୁମକୁ ଡାକିବି କେଉଁ ନାମରେ, ତୁମକୁ ଡାକିବି କେଉଁ ନାମରେ, ତୁମେ ତ ସର୍ବନାମ। ତଥାପି ଡାକୁଛି କାଳିଆ ସାଆନ୍ତ, ଘେନ ମୋର କୋଟି ପ୍ରଣାମ, ଘେନ ମୋର କୋଟି ପ୍ରଣାମ। ଧନ୍ୟବାଦ। ଜୟ ଜଗନ୍ନାଥ। ଜଗତର ନାଥ ଜଗନ୍ନାଥ, ତୁମକୁ ମୁଁ କେଉଁ ନାମରେ ଡାକିବି ପ୍ରଭୁ? ଏ ସଂସାର ଜାଣିଛି ତୁମେ ହିଁ ତ ସର୍ବନାମ। ତଥାପି ବିଦେଶରେ ବନ୍ଦୀ ହୋଇ ରହିଥିବା ସେ ଓଡ଼ିଆ ପୁଅ, କରୋନା ଗ୍ରାସିଥିବା ସେ ନିରୀହ ମଣିଷଙ୍କ ପାଇଁ ଡାକୁଛି ପ୍ରଭୁ। ହେ କୃପାମୟ, ହେ କରୁଣାମୟ, ହେ ଦୀନବନ୍ଧୁ, ହେ କୃପା ସିନ୍ଧୁ, ହେ ଦୟାନିଧି, ହେ କରୁଣା ବାରିଧି, ହେ ଭକ୍ତ ବାତ୍ସଲ୍ୟ, ହେ ନାଥ, ହେ ଜଗନ୍ନାଥ, ହେ ପରମ ପିତା, ହେ କୋଟି କୈବଲ୍ୟଦାତା, ହେ ଜନାର୍ଦ୍ଦନ, ହେ ନନ୍ଦନନ୍ଦନ, ହେ ଦେବଗଣ ବନ୍ଦନ, ହେ କଳା ବାମନ, ହେ ନୀଳାଦ୍ରିଶ, ହେ ଲକ୍ଷ୍ମୀକାନ୍ତ, ହେ ଗୋପୀନାଥ, ହେ ଗରୁଡ଼ ନୟନ, ହେ ମନମୋହନ, ହେ ଜଗତ କାରଣ, ହେ ଜଗତ ତାରଣ, ହେ ଉତ୍କଳର ଅଧୀଶ୍ୱରୀ, ହେ ମହାବାହୁ, ହେ ମୋ ପ୍ରାଣର ଦେବତା, ଆପଣଙ୍କର ଶ୍ରୀରଙ୍ଗ ଚରଣ ତଳେ ଏ ଅଧମର ଅନନ୍ତ କୋଟି ଦଣ୍ଡବତ। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ମହାମାରୀ କରୋନା ରୋଗର ପ୍ରଭାବରୁ ସାରା ବିଶ୍ୱକୁ ରକ୍ଷା କର, ସାରା ବିଶ୍ୱକୁ ରକ୍ଷା କର। ଜୟ ଜଗନ୍ନାଥ।
ସ୍ୱପ୍ନର ଭିଡ଼ ସବୁ ଯାହାଙ୍କ କବିତାରେ, ସେ ଅଧ୍ୟାପିକା ସ୍ୱପ୍ନାଶ୍ରୀ ସାହୁ। ତାଙ୍କ କବିତାରୁ ଶୁଣିବା ଆସନ୍ତୁ।
ନମସ୍କାର, ମୋ ନାଁ ସ୍ୱପ୍ନାଶ୍ରୀ ସାହୁ। ମୁଁ ଚୌଦ୍ୱାର ମହାବିଦ୍ୟାଳୟର ଓଡ଼ିଆ ବିଭାଗର ଅଧ୍ୟାପିକା। ମୋ କବିତାର ଶୀର୍ଷକ ହେଉଛି ବିରହର କଥା। ତୁମ ବିରହରେ ଯେତେ ଲୁହ ଝରେ, ତୁମ ପାଇଁ ସବୁ ସାଥୀ, ମୁଁ ପଛେ ଲୁହରେ ବୁଡ଼ି ମରେ, ତୁମ ଓଠେ ଥାଉ ଖୁସି। ଯେଉଁ ସୁଖ ସବୁ ଦିନ ପାଇଁ ଥିଲା ତୁମକୁ ପାଖରେ ପାଇ, ସେହି ସୁଖ ଆଜି କନ୍ଦେଇ ମାରୁଛି ସାଥୀ ବିରହରେ ପୋଛି ଦେଇ। ତୁମ ବିରହରେ ଅନ୍ତର ମୋ ଥରେ, କହୁଥାଏ ପ୍ରତିକ୍ଷଣେ, ଏହି ଲୁହ ଜମା ଦେଖେଇ ହୁଏ ନା, ଅନୁଭବୀ ସିନା ଜାଣେ। ଧନ୍ୟବାଦ।
ଆଜି ରଫ୍ ଖାତା ଫର୍ଦ୍ଦରେ ଯୁବ ପ୍ରତିଭା ତନୁଶ୍ରୀ ତରାଇ, କୁଆଁରୀ ମନର ମୁକୁଳା ଶବ୍ଦ ତାଙ୍କ କବିତାର ସ୍ୱର।
ନମସ୍କାର, ମୁଁ ତନୁଶ୍ରୀ ତରାଇ। ମୋର କବିତାର ଶୀର୍ଷକ ହେଉଛି ପର୍ବତେ ପଦ୍ମ। କେଜାଣି ଏ ସ୍ୱପ୍ନ ସତ ହୋଇବ, ପର୍ବତ ଶିଖରେ ପଦ୍ମ ଫୁଟିବ। ଆଉ କେତେ ଯେ ବିତିବ ଏମିତି ରାତି, ସ୍ୱପ୍ନ ଦେଖୁ ଦେଖୁ ଯିବ ସେ ବିତି। ଆଶା ରହିଯିବ ଆଶାରେ ଖାଲି, ପାଦ ଥକିଯିବ ମରୁଭୂମିରେ ଚାଲି। ଆଶା ଅସୁମାରୀ ଅଫୁଟା ଫୁଲ, କିଏ ଭରିଦେବ ମନର ମୂଲ? ମନ ଖୋଜୁଥାଏ ପାଗେଳି ପରି, ବିରୋଧୀ ଦେଖି ପକାନ୍ତି ହୁରି। ମନଟିକୁ ମନ ଝୁରି ହୁଅଇ, ସେ ଘରୁ କେ ଅବା ନେବ ଚୋରାଇ। ମନ ତ ଯାଇଛି ମରୁରେ ହଜି, ନୀତି ଗାଧୋଉଛି ଗଙ୍ଗାରେ ଭିଜି। ଆଶା ବାନ୍ଧି ବସିଛି ଆସିବ ସେଦିନ, ପର୍ବତ ଶିଖରେ ଫୁଟିବ ପଦ୍ମ। ନମସ୍କାର।
ଆମ କାର୍ଯ୍ୟକ୍ରମ କେମିତି ଲାଗୁଛି ମେସେଜ କରିବାକୁ ଅନୁରୋଧ ରହିଲି। ନମସ୍କାର।
ବନ୍ଧୁ, ଆପଣମାନେ ଆମ କାର୍ଯ୍ୟକ୍ରମ ଷ୍ଟୋରି ଇମେଜ୍ର ରଫ୍ ଖାତାରେ ସାମିଲ ହେବାକୁ ଚାହୁଁଛନ୍ତି କି? ଯଦି ଚାହୁଁଛନ୍ତି, ତେବେ ଆପଣଙ୍କ ମୋବାଇଲରେ କବିତା ହେଉ କି ଗଳ୍ପ ନିଜେ ପଢ଼ି ଆମ ହ୍ୱାଟ୍ସଆପ୍ ନମ୍ବରକୁ ପଠାନ୍ତୁ। ଆମ ହ୍ୱାଟ୍ସଆପ୍ ନମ୍ବର 7504422096। ଆଉ ଥରେ କହିଦେଉଛୁ, 7504422096। ଆମ ଯୋଗାଯୋଗ ନମ୍ବର 93372।
86723।
ରଫ୍ ଖାତା